ପ୍ରଥମେ ଆଜି ଶୁଭେଚ୍ଛା ଜଣେଇବି ଯେ ଏଇ ଯେଉଁ ଆମର ସ୍ପାଇନାଲ ଇଞ୍ଜୁରି ସେଣ୍ଟରର 25 ବର୍ଷ ପାଳନ କରୁଛନ୍ତି। ମୁଁ ଯାହା ଖବର ନେଉଥିଲି, ବହୁତ ଝଡ଼ଝଞ୍ଜା ଭିତରେ ଚାଲିଛି। ଆମ ସରକାର ଆସିଲା ପରେ ନିଶ୍ଚିତ ଭାବରେ ଏଇଟା ମୁଁ ଆପଣମାନେ ଦେଖୁଥିବେ ତ ମୁଁ ବି ପ୍ରଥମ ଥର ପାଇଁ ତାଙ୍କର ଏଇ ଇନଷ୍ଟିଚ୍ୟୁଟକୁ ଆସିଛି ଏବଂ ଯାହା ଇସ୍ୟୁ ଆଜି ଆମେ ବସିକିରି ଡକ୍ଟରଙ୍କ ସହିତ ଡିସ୍କସନ୍ କରୁଥିଲୁ। ମାନ୍ୟବର ସାଂସଦ, ସିନିୟର ମୋଷ୍ଟ ପାର୍ଲାମେଣ୍ଟାରିଆନ୍ ଡକ୍ଟର ଭାଇ ବି ଅଛନ୍ତି। ଆମେ ତାଙ୍କୁ ଡିସ୍କସ୍ କରିକିରି ଆଗାମୀ ଦିନରେ ଏଇ ଯେଉଁ ସ୍ପାଇନାଲ ଇଞ୍ଜୁରି ସେଣ୍ଟରଟାକୁ କେମିତି ଏ ଯେଉଁ Eastern region one of the best spinal injury center କରିବୁ, ତା ପାଇଁ ଆମେ ସୁବ୍ୟବସ୍ଥା। ଦେଖନ୍ତୁ, ଏଥିରେ କିଛି ପଲିସି ଡିସିଜନ୍ ଅଛି ଯେଉଁଥିରେ କି ଆମେ ଚେଷ୍ଟା କରୁଛୁ ତାକୁ ଆଗକୁ ନେବା ପାଇଁ ଏବଂ ଆଗାମୀ ଦିନରେ ଯାହା ବି ଅର୍ଗାନ ଟ୍ରାନ୍ସପ୍ଲାଣ୍ଟେସନର ଇସ୍ୟୁ ଅଛି, ତାକୁ ସଫା
ମୋ ନାଁ ପ୍ରଦୀପ୍ତ କୁମାର ସ୍ୱାଇଁ। ମୋର ଘର କଟକ ଡିଷ୍ଟ୍ରିକ୍ଟ, ଇଷ୍ଟର୍ଣ୍ଣ କୋଇଲ ବ୍ଲକ, ପାଳଦା ଗ୍ରାମ ପଞ୍ଚାୟତ। ମୁଁ ରିସେଣ୍ଟଲି 2025-26 ମସିହା ପାରା ସୁଇମିଂ ନ୍ୟାସନାଲରେ ମୁଁ ଦୁଇଟା ସିଲଭର ମେଡ଼ାଲ ଆଚିଭ୍ କରିଛି। ଆଉ ସେଥିପାଇଁ ମୋତେ ଆଜି ମେଡ଼ିକାଲ ତରଫରୁ ମୋତେ ଯେଉଁ ମନ୍ତ୍ରୀ ମହୋଦୟ ଆସିଛନ୍ତି, ସେ ଫେଲିସିଟେଟ୍ ପାଇଁ ମୋତେ ଡାକିଛନ୍ତି। ତେଣୁ ମୁଁ ବହୁତ ଖୁସି ଅଛି ଏଠି ଉପସ୍ଥିତ ମୋତେ ଡାକିଥିବାରୁ। ଆଉ ମୁଁ ଆଗକୁ ଚାହୁଁଛି ମୁଁ ଆଗକୁ ଆଉ ଟିକେ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଖେଳିବା ପାଇଁ। ଯେହେତୁ ମୋର ଫାଇନାନ୍ସିଆଲ କଣ୍ଡିସନ୍ ଟିକେ ବହୁତ ଖରାପ ଅଛି, ତେଣୁ ଯଦି ସେମିତି ଗଭର୍ଣ୍ଣମେଣ୍ଟରେ ହେଉ, କୌଣସି ପ୍ରାଇଭେଟ୍ ସଂସ୍ଥା ହେଉ, ମୋତେ ଯଦି କିଛି ହେଲ୍ପ ମିଳିପାରନ୍ତା, ତାହେଲେ ମୁଁ ଆଗକୁ ନିଶ୍ଚିନ୍ତ ମୁଁ ଇଣ୍ଡିଆ ତରଫରୁ ରିପ୍ରେଜେଣ୍ଟ କରିବି ପାରା ସୁଇମିଂ କମ୍ପିଟିସନରେ ଇଣ୍ଟରନ୍ୟାସନାଲ୍ ପାଇଁ।
ପାରା ସୁଇମିଂ।
ମୋର 2014 ଜାନୁଆରୀ 20 ତାରିଖରେ ମୋର ଆକ୍ସିଡେଣ୍ଟ ହେଇଥିଲା। ସେବେଠାରୁ ମୋର ମାନେ ଛାତିଠାରୁ ତଳ ଯାକେ ମୁଁ କିଛି ବି କାମ କରିପାରୁନି। ଆଉ ହ୍ୱିଲ୍ ଚେୟାରରେ ମୁଁ ବର୍ତ୍ତମାନ ନିଜେ ନିଜେ ଯାଇକି ସୁଇମିଂ କରୁଛି, କେବଳ ହାତ ସାହାଯ୍ୟରେ ସୁଇମିଂ, କାରଣ ଆମର ଛାତିଠାରୁ ତଳକୁ ପାର୍ଟ ପୁରା କାମ କରୁନି, ପୁରା ସେନ୍ସେସନ୍ ପୁରା ନିଲ୍, ମାନେ କିଛି ବି ଜାଣିପାରୁନି।
ଆଗରୁ ଶିଖିଥିଲେ?
ହଁ, ଭଲ ଥିଲାବେଳେ ଶିଖିଥିଲି, କିନ୍ତୁ ତାପରେ ଯେତେବେଳେ ଆକ୍ସିଡେଣ୍ଟ ହେଇଗଲା, ମୁଁ ଭାବିଲି ଆଉ ପହଁରି ପାରିବିନି। କିନ୍ତୁ ତାପରେ ନାଇଁ, ମନ ଲାଗିଲା କି ମୁଁ ଥରେ ଟ୍ରାଏ କରିବା। ମୋର ବର୍ତ୍ତମାନ ସୁଇମିଂ ପାଇଁ ତ ହ୍ୟାଣ୍ଡିକ୍ୟାପ୍ ମୋର ହେଉଛି 85%।
ନାଇଁ, ଏ ଯୋଉ ପରସେଣ୍ଟ ଦିବ୍ୟାଙ୍ଗ? 5% ପରେ ବି କରିପାରିବେ?
ହଁ ସାର୍, ଆକ୍ଚୁଆଲି ମୁଁ ଆଥଲେଟିକ୍, ପାରା ଆଥଲେଟିକ୍ ବି ଖେଳୁଛି 5 ବର୍ଷ ହେଲାଣି। ଆପଣ ମନରେ ଅଛି ନା ଆପଣ ପାହାଡ଼ ଚଢ଼ି ପାରିବେ, ତାହେଲେ ଆପଣଙ୍କୁ କେହି ବି ରୋକିପାରିବେନି। ଏଇଟା ମୋ ମନରେ ଥିଲା କି ମୁଁ କରିପାରିବି। ମୁଁ ଆଜି ନହେଲେ କାଲି ମୁଁ ସକ୍ସେସ୍ ହେବି ହିଁ ହେବି। ମୁଁ 100%, ମୁଁ ଆଉ 100% ମୋତେ ଟାଇମ୍ ହିଁ ଦେବାର ଅଛି।
ଏଇ ଯୋଉ ଉତ୍ସାହ।
ଆକ୍ଚୁଆଲି ସ୍ପାଇନାଲ୍ ଇଞ୍ଜୁରି ମୋ ପାଇଁ ଗୋଟେ ପରିବାର। ମୁଁ ଯେତେବେଳେ ବି କଟକ ଆସେ, ମୋତେ spinal RSIC, Regional Spinal Injury Center, ଏଠିକି ପ୍ରାୟ ମୁଁ ସବୁ ପେସେଣ୍ଟକୁ, ଆକ୍ଚୁଆଲି ପେସେଣ୍ଟମାନଙ୍କୁ ବେଶୀ ଭେଟିବା ପାଇଁ ଆସେ। କାରଣ ମୁଁ ଚାହେଁ ମୁଁ ଆଗରୁ ଯେଉଁ ଜିନିଷ ଭୋଗିଛି, ସେ ଜିନିଷ, ସେ ଅସୁବିଧାର ସମ୍ମୁଖୀନ ଆଉ କୌଣସି ପେସେଣ୍ଟ ନ ହୁଅନ୍ତୁ। ନାଇଁ, ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଆଉ ଟିକେ ୟାକୁ ଡେଭଲପ୍ କରିବାର ଅଛି। PMR centre ଅଛି, ଅକୁପେସନାଲ୍ ଥେରାପି, ଯେମିତି ଗୋଟେ ପେସେଣ୍ଟ ସବୁ ପ୍ରକାର ଆଚିଭ୍ ଏଇଠୁ ଶିଖିକି ଯାଇପାରିବ। ଯେମିତି ଆମର ଓଲଟପୁର ନିର୍ତ୍ତାର ହେଲା, ଯଦି ସେମିତି ଏଇଟା ହେଇପାରନ୍ତା, ସବୁ ପେସେଣ୍ଟ ନିଜରେ ଆକ୍ଟିଭିଟିଜ୍ ନିଜେ କେମିତି ଇଣ୍ଡିପେଣ୍ଡେଣ୍ଟ ରହିବେ, ଯେମିତି ଇଏ କରିବେ। ଏଠି କ'ଣ ହେଉଛି ନା, ପେସେଣ୍ଟକୁ ଟ୍ରିଟମେଣ୍ଟ ପରେ ତାପରେ ସେମାନେ ଘରକୁ ପଳାଉଛନ୍ତି। ଘରକୁ ଗଲା ପରେ ସେମାନେ ପୁଣି ବେଡ଼ସୋର ହେଇଯାଉଛି, କିଛି କରିପାରୁନି, ଘରେ ଯାଇ ପଡ଼ିକି ରହିଗଲେ ନା। ଯଦି ସେମାନେ ଏଇଠୁ ମାନେ ବଞ୍ଚିବା ଶିଖିଯିବେ କି ଆମେ ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇପାରିବୁ, କି ଆମେ ନିଜକୁ ନିଜେ ଏକୁଟିଆ ବଞ୍ଚିପାରିବୁ, ସେଥିରେ ଶିଖିଯିବେ, ତାଙ୍କୁ ଆଉ କାହାର ଦରକାର ପଡ଼ିବନି। ତେଣୁ ମୁଁ ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ କରୁଛି କି ଏ ସେଣ୍ଟରଟାକୁ ଆଉ ଟିକେ ଡେଭଲପ୍ କରନ୍ତୁ, ସବୁ ପ୍ରକାର ମାନେ ଯେମିତି ଗୋଟେ ପେସେଣ୍ଟ ପାଇଁ ଆଚିଭମେଣ୍ଟ ହେଇପାରିବ, ସେ କେମିତି ନିଜକୁ ଇଣ୍ଡିପେଣ୍ଡେଣ୍ଟ କରିପାରିବ, ସେଇଟା ଏଇଠି ଶିଖାଯାଉ। ନାଇଁ ସାର୍, ସରକାରୀ ସାହାଯ୍ୟକୁ ଅପେକ୍ଷା କଲେ ଯଦି ମୁଁ ସବୁବେଳେ ଭାବେ, ମୁଁ ଯଦି ଗୋଟେ ପାଦ ଆଗକୁ ଦେବି, ତାହେଲେ ମୋ ସାଙ୍ଗରେ ଆଉ କିଏ ପାଦ ମିଶାଇବ। ଯଦି ମୁଁ ପାଦ ଟୋଟାଲ ଆଗକୁ ନ ବଢ଼େଇବି, ମୋ ସାଙ୍ଗରେ କିଏ କାହିଁକି ପାଦ ମିଶାଇବ? ମୁଁ ଆଗକୁ ମାନେ ଇଣ୍ଡିଆ ତରଫରୁ ରିପ୍ରେଜେଣ୍ଟ କରିବି ଖେଳ ଲାଇନରେ।